ଫ୍ୟାଟି ଲିଭର ହେଉଛି ଏମିତି ଏକ ସମସ୍ୟା ଯେଉଁଥିରେ ଅନେକ ଲୋକ ପୀଡ଼ିତ ଅଛନ୍ତି। ଫ୍ୟାଟି ଲିଭର ରୋଗରେ ପୀଡ଼ିତ ରୋଗୀମାନଙ୍କର ଫ୍ୟାଟ୍ ଲିପିଡସ୍ ଲିଭରରେ ଜମା ହୋଇଥାଏ ଏବଂ ପରେ ଲିଭରର କାର୍ଯ୍ୟ ଧୀର ହୋଇଯାଏ। ମେଦବହୁଳତା ଏବଂ ଡାଇବେଟିଜ୍‌ରେ ପୀଡ଼ିତ ରୋଗୀମାନେ ଏହି ସମସ୍ୟାର ସମ୍ମୁଖୀନ ଅଧିକ ହୁଅନ୍ତି। ଅତ୍ୟଧିକ ତେଲ ଏବଂ କ୍ୟାଲୋରି ଥିବା ଖାଦ୍ୟ ଖାଇବା ଫ୍ୟାଟି ଲିଭରର କାରଣ ହୋଇପାରେ। ଏପରି ପରିସ୍ଥିତିରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ନିଜ ଲାଇଫଷ୍ଟାଇଲରେ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ଆପଣଙ୍କର ଡାଏଟ୍ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ଫ୍ୟାଟି ଲିଭର ସମସ୍ୟାରେ ତେଜପତ୍ରର ବ୍ୟବହାର ବହୁତ ଲାଭଦାୟକ। ଏହା ଏକ ମୂତ୍ରବର୍ଦ୍ଧକ ଭାବରେ କାର୍ଯ୍ୟ କରିପାରେ ଏବଂ ଲିଭରକୁ ଭଲ ରଖିବାରେ ସାହାଯ୍ୟ କରିଥାଏ। ଯେତେବେଳେ ଆପଣ ଏହାର ପାଣି ପିଅନ୍ତି, ଏହା ଲିଭରକୁ ବିଷମୁକ୍ତ କରିବାରେ ସହାୟକ ହୁଏ। ତେଜପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଭରପୁର, ଯାହା ଶ୍ୱାସକ୍ରିୟା ସଂକ୍ରମଣ ଏବଂ ଅନ୍ୟାନ୍ୟ ରୋଗକୁ ରୋକିବାରେ ସାହାଯ୍ୟ କରେ। ଏହା ସହିତ ଏହାକୁ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ଏହା ଆପଣଙ୍କ ଛାତିରେ ଜମା ହୋଇଥିବା କଫକୁ ବାହାର କରିପାରେ ଏବଂ ଆପଣ ନିଶ୍ୱାସ ସଠିକ୍ ଭାବରେ ନେଇପାରନ୍ତି। ତେଜପତ୍ର ପାଣି ପିଇବା ଦ୍ୱାରା ଡାଇବେଟିସ୍ ନିୟନ୍ତ୍ରଣ କରାଯାଇପାରିବ। ଏହା ଶରୀରରେ ଇନ୍ସୁଲିନ୍ ବୃଦ୍ଧି କରି ସୁଗାର ଲେବୁଲକୁ କମ୍ କରିବାରେ ସାହାଯ୍ୟ କରିପାରିବ। ଏହା ବ୍ୟତୀତ ତେଜପତ୍ରରେ ମିଳୁଥିବା ଫାଇଟୋକେମିକାଲ୍ସ ଇନ୍ସୁଲିନ୍ ରିସେପ୍ଟର କାର୍ଯ୍ୟକୁ ଉନ୍ନତ କରି ଡାଇବେଟିସ୍ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ତେଜପତ୍ର ପାଣି ତିଆରି କରିବା ପାଇଁ 2 କପ୍ ପାଣିରେ 5ଟି ତେଜପତ୍ର ମିଶାଇ ଫୁଟାନ୍ତୁ। ପାଣିକୁ ପ୍ରାୟ 1 କପ୍ ପର୍ଯ୍ୟନ୍ତ ଫୁଟିବାକୁ ଦିଅନ୍ତୁ। ତାପରେ ଉପରେ ଟିକେ ଲୁଣ ମିଶାଇ ସେବନ କରନ୍ତୁ। ଦେଖିବେ, ଆପଣଙ୍କର ଏହି ସବୁ ସ୍ୱାସ୍ଥ୍ୟ ସମସ୍ୟାରୁ ଆରାମ ପାଇପାରିବେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।